ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ମୁଁ କେଉଁଠି। ଏବେ ମୁଁ କିଚେନ୍ ପାଖରେ। କିଚେନ୍ରେ ମୁଁ ପୁଣି କାହିଁକି? ତ ତା'ର କାରଣ ହେଉଛି ମୁଁ ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି, ଯେଉଁଟାକି ମୁଁ ୟୁଟ୍ୟୁବରୁ ଦେଖିଛି, ତ ବନେଇବାକୁ ଯାଉଛି। ଆପଣମାନେ ବି ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ହେଉଛି, ମୁଁ କରିପାରୁଛି କି ନ କରିପାରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ସୋୟାବିନ୍କୁ ଗରମ ପାଣିରେ ପକାଇଛି, ବାମ୍ଫ ବାହାରୁଛି। ଏପଟରେ ଯାଉଛି କାଟିବି ପିଆଜ ଆଉ କ୍ୟାପ୍ସିକମ୍। ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏବେ ମୋ ପିଆଜ କଟା ସରିଲା। ଆଖି ପ୍ରବଳ ଜୋର ପଡ଼ୁଛି। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ମୋର କଟା ସରିଗଲା। ଯାଉଛି ତା ଦେହରେ କର୍ଣ୍ଣଫ୍ଲୋର୍ ହେରିକା ପକେଇକି ଯେଉଁ ସୋୟାବିନ୍ ଗୋଳେଇବି। ଆଖି ପୁରା ପ୍ରବଳ ଜୋର ପଡ଼ିଲାଣି।
ତାକୁ ମୁଁ ଭଲ ଭାବରେ ଚିପୁଡ଼ି ଦେବି, ଯେପରିକି ମାନେ ପାଣି ଟିକେ ରହିବନି। କ'ଣ ତ ଗୋଟେ ବାହାରିଲି କରିବା ପାଇଁ, ୟୁଟ୍ୟୁବରୁ ଦେଖିଲି, ଭଲ ଲାଗିଲା। ଭାବିଲି ମୁଁ ବି କରେ, ଟ୍ରାଏ କରେ, କେମିତି କ'ଣ ହେଉଛି। ଆଣିଛି ଟ୍ରାଏ କରିବା ପାଇଁ। ଯଦି ଭଲ ହେଲା ତ ଭଲ କଥା, ଯଦି ନ ଭଲ ହେଲା ତ ବି ଭଲ କଥା, କାହିଁକିନା ଫାର୍ଷ୍ଟ ଟାଇମ୍ କରୁଛି, ଯାହା ହେଲା ହେଲା, ଆଉ କ'ଣ। ତ ଏବେ ସବୁ ଛାଣି ଦେଇଛି। ତାକୁ ଏବେ କର୍ଣ୍ଣଫ୍ଲୋର୍, ଚିଲି ପାଉଡ଼ର, ଲୁଣ। ଲୁଣ ମୋତେ ଜାଣିକି ପକେଇନି, ଲୁଣ ସେଥିରେ ପକେଇଛି। ଯେତେ ଲୁଣ ହେବ କ'ଣ କରିବି, କରିବାକୁ ତ ଚେଷ୍ଟା କରିଛି। ଆଉ ତ ତାକୁ ମୁଁ ବହୁତ ଚେଷ୍ଟା କରି ଚାଲିଛି।
ଏପଟେ ମୁଁ ଗୋଳେଇ ସାରିଛି। ତ ସେପଟରେ ବି ମୁଁ ତେଲ କଢ଼େଇ ବସେଇ ସାରି
ତେଲ ଏପଟେ ଗରମ ହେଇଗଲା, ଏବେ ମୁଁ ପକେଇବି, ଛାଣିବି। ଦେଖନ୍ତୁ, କେଡ଼େ ଜୋର ଫୁଟୁଛି ନା।
ହେଲେ ଏଠି ମୋର ସୋୟାବିନ୍ ଛଣା ସରିଗଲା। ଏଠି ସକ୍ସ ରେଡ଼ି, ପିଆଜ କ୍ୟାପ୍ସିକମ୍ ରେଡ଼ି। ଏବେ ଏଠି ତେଲ ମୁଁ ଗରମ କରୁଛି, କରିବି।
ଏବେ ପିଆଜ ପକେଇବି।
ଏବେ ମୁଁ ପିଆଜ ଜାରୁଛି। ଦେଖନ୍ତୁ, ପିଆଜ ଜାରି ହେଉଛି। ତାପରେ ମୁଁ ଏଥିରେ ରେଡ଼ି କରିସାରିଲିଣି କ୍ୟାପ୍ସିକମ୍ ଆଉ ସକ୍ସ। ତ ଆପଣମାନେ ଦେଖିଲେ, ରେଡ଼ି କରିଦେଇଛି। ତାପରେ ସିମଲା ତା ଦେହରେ ପକାଇବା, କ୍ୟାପ୍ସିକମ୍।
ତାପରେ ସକ୍ସ ପକେଇକି ଆମର ସୋୟାବିନ୍ ଚିଲି ପ୍ରସ୍ତୁତ ହେବ। ଏବେ ପିଆଜ ହେଇଗଲାଣି, ମୁଁ ତା ଦେହରେ କ୍ୟାପ୍ସିକମ୍ ପକାଇ ଦେଉଛି। ତାକୁ ଗୋଳେଇ ଦେବା। ମୁଁ ଯାହା ୟୁଟ୍ୟୁବରୁ ଦେଖିଛି, ଆପଣମାନଙ୍କୁ ସେୟା ହିଁ ସେୟାର କରୁଛି। ଆପଣମାନେ ବି ମୋ ରେସିପିଟା ଦେଖିକି ଘରେ ତିଆରି କରିବେ ନିଶ୍ଚୟ। ବନ୍ଦ। ଆମେ ସକ୍ସ ଆଡ଼୍ କରିବା। ବନ୍ଦ କରିଦେବା।
ପିଲାଟି ଇଏ କରୁ କରୁ ତା ହାତ ବି ଜଳି ଯାଇଛି। ପ୍ରଥମ ଥର ରୋଷେଇ କରିଥିବାରୁ ସେ ବହୁତ ଖୁସି ଅଛି। ପିଲାଟିକୁ ଗୋଳେଇ ଆସୁନି, ଓଲଟା ପଲଟା କରି ଗୋଳଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଇ ପିଲାଟିକୁ ରୋଷେଇ କିଛି ଆସେନି, ୟୁଟ୍ୟୁବରୁ ଦେଖି ଦେଖି ତିଆରି କରୁଛି। ତ କ'ଣ ହେଲା? କିଛି ବି ଆସୁନି।
ଦେଖନ୍ତୁ, ଏବେ ହେଇ ଆସିଲାଣି। ତା ଦେହରେ ଏବେ ଆମେ ସୋୟାବିନ୍ ଆଡ଼୍ କରିବା। ବନ୍ଦ କରିଦେ। ଏବେ ଏଥିରେ ଆଡ଼୍ କରିସାରିଲେଣି, ମିକ୍ସ କରିଦେବା। ଏବେ କେମିତି ଦେଖାଯାଉଛି କମେଣ୍ଟ କରିବେ। ଛାଇ ଅନ୍ଧାର କରୁଛି, କ'ଣ ଦେଖୁଛି?
ଏବେ ଟିସୁର ଅବସ୍ଥା ଦେଖନ୍ତୁ, ସେ କିପରି ହେଇଛି। ତାକୁ ସବୁ ସୋୟାବିନ୍ ଖାଇ ଦେଇଛି। ମୁଁ କଲି, ଦେଖନ୍ତୁ, ଏବେ ଗୋଳଉଛି ପିଲାଟା। ତୁ କାଇଁ ଗୋଳଉଛୁ? ଲାଜ ଲାଗୁଛି ନା? ମୁହଁ ଲୁଚେଇ ଦେଲା ରେ, ଚାଲିଗଲା, ପଳେଇଗଲା, ପଳେଇଗଲା। ତାକୁ ଲାଜ ଲାଗୁଛି।
ଏବେ ରେଡ଼ି ହେଇଗଲା ମୋର ସୋୟାବିନ୍ ଚିଲି। କେମିତି ଲାଗୁଛି କମେଣ୍ଟ କରିବାକୁ କେହି ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି ନା, ଯଦି ସୋୟାବିନ୍ ଚିଲି କଲି ଆପଣମାନଙ୍କୁ ତ ସେୟାର କରିବି। ତ ସେୟାର କଲି ଆଉ ସୋୟାବିନ୍ ଚିଲି ବି କଲି। ଆପଣମାନେ ତ ଭିଡ଼ିଓ ଦେଖି ସାରିବେଣି କେମିତି ହେଇଛି। ଏତେ ଭଲ ତ ବି ହେଇନି ମୋତେ କାହିଁ ଲାଗୁଛି। ତ ଆପଣମାନେ ଭିଡ଼ିଓଟି ତ ଦେଖିଥିବେ, କମେଣ୍ଟ କରନ୍ତୁ କେମିତି ହେଇଛି। ଆପଣମାନଙ୍କ କମେଣ୍ଟରୁ ହିଁ ମୁଁ ଜାଣିପାରିବି ମୋ ସୋୟାବିନ୍ ଚିଲିଟା ଭଲ ହେଇଛି ବୋଲି। ତ ବେଶୀ କିଛି ଆଉ କହୁନି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.